ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି। ଆପଣ ଦେଖିପାରୁଥିବେ ଜଗନ୍ନାଥ ଜଗଦୀଶ୍ୱର ଅଖିଳ ବ୍ରହ୍ମାଣ୍ଡ କୋଟି ବିଶ୍ୱ ଚିନ୍ତାମଣି କୈବଲ୍ୟନାଥ ଧୀରେ ଧୀରେ ରୁନ୍ଧା ଭିଡ଼ା ହେଉଛନ୍ତି, ମାଳଚୂଳ ଲାଗି ହେବେ। ମହାପ୍ରଭୁଙ୍କର ଏ ଯେଉଁ ବିଜୟ ପର୍ବ ଚାଲିଥିଲା, ଟିକିଏ ପୂର୍ବରୁ ଆପଣମାନଙ୍କୁ ଏ ଅଧମ ଏ ସେବକ କହୁଥିଲା ଗୋଟିଏ କଥା। ଦେଖିପାରୁଥିବେ ନେତ୍ରଦ୍ୱୟକୁ ନେତ୍ରାନନ୍ଦ ମୂର୍ତ୍ତି, ହୃଦୟକୁ ଆକର୍ଷିତ କରୁଥିବା ହୃଦାନନ୍ଦ ମୂର୍ତ୍ତି ବଡ଼ ଠାକୁର ବଳଦେବଙ୍କ ରଥ। ଇଏ ରଥତ୍ରୟ ଯେଉଁ ଦେଖୁଥିଲେ ଆପଣମାନେ, କହୁଥିଲି ପୂର୍ବଦିନ କାଲି ଗୋଟିଏ ଜଗନ୍ନାଥ ମହାପ୍ରଭୁ ଶୋଇ ଯେତେବେଳେ ଅଣସର ହବ, ଅଣସର ଲୀଳା, ଅନବସର ଲୀଳା, ପଟିଦିଅ ପୂଜା ହବ, ପୁଣି ଅନବସର ଉଠିବେ, ଚକା ପସରା ହେଇ ମହାପ୍ରଭୁ ନେତ୍ର ଯୁଗଳକୁ ଦର୍ଶନ କରିବେ, ତା ମଧ୍ୟ ଉତ୍ସବ। ନେତ୍ରକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଉଭା ଅମାବାସ୍ୟାରେ ପ୍ରଭୁଙ୍କୁ ନେତ୍ରକୁ ଦେଖିବେ, ତା ହେଉଛି ନେତ୍ର ଉତ୍ସବ। ଆଜି ହେଉଛି ନେତ୍ର ଉତ୍ସବ, ଅର୍ଥାତ୍ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ନେତ୍ରକୁ ଫର ଫର କରି ଓଡ଼େଇ ଓଡ଼େଇ ଆସୁଛନ୍ତି। ସେଥିପାଇଁ କହିଲେ ଗୁଣ୍ଡିଚା ମଣ୍ଡପ ନିକଟେ ସକଳ ତୀର୍ଥ ତହିଁ ବେଟେ, ଅନ୍ତର୍ବେଦୀ ଯେଉଁ ନାମ ରହଇ ଶପଥ ଯେ ଦିନ, ମାୟାର ଭୂମି ମୋର ସେହି ଦେବାସୁରଙ୍କୁ ଗମ୍ୟ ନାହିଁ। ଗୋଟିଏ ଆପଣ ଦେଖିପାରୁଛନ୍ତି ଗୁଣ୍ଡିଚା ମନ୍ଦିର। ଏ ଗୁଣ୍ଡିଚା ମନ୍ଦିର ଆଜି ଚଳଚଞ୍ଚଳ। କାଲି ଭୂତବାଡ଼ିଆ ହେଇଥିଲା, ଗୁଣ୍ଡିଚା ମାର୍ଜନା ହେଇଥିଲା ବୈଷ୍ଣବମାନଙ୍କର। ଅପୂର୍ବ ହେଉଛି ଗୁଣ୍ଡିଚା ମାର୍ଜନା ଲୀଳା। ଦେଖିପାରୁଛନ୍ତି ବିଗ୍ରହମାନେ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କୁ ଆଗମନ ହେବ, ଗୁଣ୍ଡିଚା ମଣ୍ଡପ ନିକଟକୁ ହେବ। ଗୁଣ୍ଡିଚା ମଣ୍ଡପ ସେଇଥିପାଇଁ ତ କୁହାଗଲା, କହିଲେ ଗୁଣ୍ଡିଚା ମଣ୍ଡପକୁ ଯାନ୍ତେ ଯେଉଁ ଦେଖନ୍ତି ତିନି ରଥେ, ମାତାର ଗର୍ଭ ଜନ୍ମ ନାହିଁ ଦୁଃଖ ପାଇବ କାହିଁ ପାଇଁ। ଯଦି ଦେଖି ପାକିବ ଦର୍ଶନ କରିବ ନେତ୍ର ଯୁଗଳରେ ମା ଜଗଜ୍ଜନନୀ କୃପାମୟୀ କରୁଣାମୟୀ ଇଏ ରଥତ୍ରୟରେ ବସିଛନ୍ତି। କହିଲେ ସେଥିପାଇଁ କହିଲେ ପ୍ରାଣ ସଙ୍ଗାତରେ ଇଏ ନୟନ ପୁରଇ ଅନା, ଇଏ ଫର ଫର ହୋଇ କେମନ୍ତ ଉଡ଼ଇ ତିନି ପୁରେ ତିନି ବାନା, ଇଏ ପ୍ରାଣ ସଙ୍ଗାତରେ ନୟନ ପୁରେଇ ଅନା। କହିଲେ ତାଳ ଧ୍ୱଜ ଦେବ ଦଳନ ଶ୍ରୀନନ୍ଦ ନନ୍ଦୀ ଘୋଷ ନାମ ସୁଘଟନା, ଇଏ ଭାଇ ଭଗ୍ନୀ ସଙ୍ଗେ ବିରାଜ କି ରଙ୍ଗେ ନାଗର ଛଇଳ କାହ୍ନା, ପ୍ରାଣ ସଙ୍ଗାତରେ ନୟନ ପୁରେଇ ଅନା, ପ୍ରାଣ ସଙ୍ଗାତରେ ନୟନ ପୁରାଇ ଅନା। 14 ଭୁବନ ରୁଣ୍ଡ ହେଇଛନ୍ତି ମାଳ ମାଳ ଭକ୍ତଜନ, ତୁଳସୀର ମାଳ ସେବିତ ହେଉଛି ବିଗ୍ରହଙ୍କ ସ୍ୱରୂପ ପାଖରେ, ରୂପନାଗରଙ୍କ ନିକଟରେ, ମା ଜଗଜ୍ଜନନୀଙ୍କ ପାଖରେ, ହରିଦ୍ରାବନ୍ନୀଙ୍କ ନିକଟରେ ଦେଉଛନ୍ତି ତୁଳସୀର ମାଳ। ତୁଳସୀର ମାଳ ଦୟଡାଳ ଚୂଳ ଉଭା ଘେନି ଦେବଦାସୀ। ଇଏ ତୁଳସୀର ମାଳ ଚୂଳ ପିନ୍ଧନ୍ତି, ପରିଧାନ କରନ୍ତି ସେବକମାନେ ଚତୁର୍ଦିଗରେ ଯେପରି ମହୁମାଛି ରାଣୀ ମହୁମାଛିକୁ ଘେରିଥାନ୍ତି, ମଧୁମକ୍ଷିକାକୁ ଘେରି ରଖିଥାନ୍ତି, ସେହିପରି ଏପଟରେ ଦେଖୁଛନ୍ତି କି ସୁନ୍ଦର ବ୍ୟବସ୍ଥା ହେଇଛି। କେହି ଜଣେ ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ ଭରସା ହେଉଛ ତୁମେ, ଯାହା ନେତ୍ର ଦିଶେ ସରୋଜ ବିଜୟେ, ତୁମ୍ଭ ଏକା ପ୍ରଭୁ ଅଖିଳ ସମ୍ପଦେ, ତୁମ୍ଭ ନାମ ଧରି ଉଭାହେ। ଇଏ ଯେତେ ଜନତା ଆସିଛନ୍ତି, ତୁମେ ହେଉଛ ଭରସାର କେନ୍ଦ୍ର, ତୁମେ ହେଉଛ ବିଶ୍ୱାସର କେନ୍ଦ୍ର, ତୁମେ ତା ଚେତନାର କେନ୍ଦ୍ର, ତୁମେ ହେଉଛ ତାର ରକ୍ଷାର କେନ୍ଦ୍ର। ଏ ସମସ୍ତ ଦୁଃଖକୁ ବିଳାପ କରି କେତେ କେତେ କଷ୍ଟ କରି ଆଜି ଭକ୍ତମାନେ ଆସିଛନ୍ତି ତୁମ ଦାଣ୍ଡରେ ତୁମକୁ ଦର୍ଶନ କରିବେ। ଇଏ ବ୍ୟବସ୍ଥା ପ୍ରଶାସକ କରିପାରୁଥାଏ, କିନ୍ତୁ ତୁମର ବ୍ୟବସ୍ଥା ଥାଏ ଭକ୍ତ ଲକ୍ଷ୍ୟ କରିବା ପାଇଁ। ତୁମେ କେବଳ ଚେତନାରେ ଥାଅ ଭକ୍ତ ପାଇଁ। ଭକ୍ତଟିଏ ଆସିବ, ତୁମେ ଦର୍ଶନ କରେଇବ ଏବଂ ଭକ୍ତ ପାଇଁ ଆସିଛନ୍ତି। ଭକ୍ତ ଲୀଳା ଧରି ରୂପ ଶ୍ରୀହରି, କହିଲେ ଭକ୍ତଙ୍କ ଲୀଳାକୁ ଧରି କହିଲେ କରନ୍ତି ଗମନ କମଳା ବିହର। ପ୍ରଭୁ କମଳାକାନ୍ତ ଆପଣ ଭକ୍ତ ବାଞ୍ଛା କଳ୍ପତରୁ ହେବା ପାଇଁ ଦେଖିପାରୁଥିବେ। ଇଏ ଚକା ବି ବଡ଼ ବିଚିତ୍ର, ଯାହାର ଯେତେ କମ ତାର ଚକାଟା ଉଚ୍ଚତା ସେତେ ବଡ଼। ଜଗନ୍ନାଥଙ୍କର ରଥର ସଂଖ୍ୟା, ଇଏ ରଥର ଚକ ସଂଖ୍ୟା 16, କିନ୍ତୁ ଉଚ୍ଚତା କମ। ଅର୍ଥାତ୍ ଯେତେ ଇଏ ସବୁ ବିଚିତ୍ର। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ବିଚିତ୍ର ଆଉ ବୈଚିତ୍ର ହେଉଛି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ। ଇଏ କ୍ଷେତ୍ରାଧିପତିଙ୍କ ପାଖରେ ସବୁ ହେଉଛି ଓଲଟା କଥା, ଯାହା ଆପଣ ଦେଖିବେ ସବୁ ଓଲଟା ଥାଏ। ସେଥିପାଇଁ ତ କହିଲେ କବିମାନେ ଗାଇଛନ୍ତି, କହିଛନ୍ତି ଆଷାଢ଼ ମାସରେ ଆଷାଢ଼ିଆ କୋଳି ଏ ରଥେ ବି ଯେ କଲେ ବଳି ବାମନ, ଇଏ ମଞ୍ଚରେ ଦିଅ ହୁଳ ହୁଳି। ଓଡ଼ିଆର ଲୋକ କଥା ଇଏ ଅଛି, ଓଡ଼ିଶାର ଲୋକମାନେ ଏ କଥା କହନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ 862 କାଠରେ, କାଠ ମଧ୍ୟରେ ଏଇ ଯେଉଁ ରଥ ନିର୍ମାଣ ହେଇଛି, ଇଏ ବିଚିତ୍ର ରଥ, ଅପୂର୍ବ ରଥମୟ, ଯାହାର ଯେତେ କମ ସଂଖ୍ୟା ରଥ। ଆପଣମାନଙ୍କୁ ଏଇଠି କହିବାକୁ ଚାହେଁ, ତାଳଧ୍ୱଜ ଇଏ ଯେଉଁ ଦେବତାଙ୍କ ପାଇଁ ଉଦ୍ଦିଷ୍ଟ, ସିଏ ହେଉଛନ୍ତି ବଳଦେବ ବଡ଼ ଠାକୁର ଏବଂ ୟାର ଉଚ୍ଚତା 45 ଫୁଟ, ୟାର ଆଡ଼ପ୍ରସ୍ଥ 33 ଓ 33 ଏବଂ ଚକ ସଂଖ୍ୟା ଇଏ 14 ସଂଖ୍ୟା। କିନ୍ତୁ ୟାର ଇଏ ଉଚ୍ଚତା କେତେ ଇଏ ଚକର ନା 6 ଫୁଟ 6 ଇଞ୍ଚ। ଆଉ ଇଏ ଜଗନ୍ନାଥ ମହାପ୍ରଭୁଙ୍କ ପାଖର, ଜଗନ୍ନାଥ ହେଉଛନ୍ତି ନନ୍ଦୀ ଘୋଷ, ୟାଙ୍କର 16 ଚକ, ଇଏ ଚକର ଉଚ୍ଚତା 6 ଫୁଟ। ଏବଂ ଦର୍ପ ଦଳନ ବା ଦେବ ଦଳନ ବା ପଦ୍ମଧ୍ୱଜ ଯେଉଁ ଦେବୀ ସୁଭଦ୍ରାଙ୍କ ରଥ, ୟାଙ୍କର 12 ଚକିଆ, କିନ୍ତୁ ୟାଙ୍କ ଚକ 6 ଫୁଟ 8 ଇଞ୍ଚ। ଅର୍ଥାତ୍ ଯେତେ ଚକ କମିବ ଉଚ୍ଚତା ବଢ଼ିବ। ମୁଁ ସେଇଥିପାଇଁ କହେ ସବୁ ବିଚିତ୍ର କଥା ଏଠି, ଯାହା ବିଚିତ୍ର ବୈଚିତ୍ର ଯାହା ଭାବନା ଅଛି ତାହା ହେଉଛି। ତେଣୁ ସେଇଥିପାଇଁ ଶଙ୍ଖନାଭି କ୍ଷେତ୍ରରେ ପରମ ପୁରୁଷ ପାବରୀୟ ଜଗଦୀଶ୍ୱର ଅଖିଳ ବ୍ରହ୍ମାଣ୍ଡ କୋଟି ବିଶ୍ୱ ଚିନ୍ତାମଣି କୋଟି ନାୟକ ଜଗନ୍ନାଥ ଜଗଦୀଶ୍ୱର ଅଖିଳ ପ୍ରଭୁକୁ ଦର୍ଶନ କରିବା ପାଇଁ, ସେଥିପାଇଁ ତ ବୋଧେ ଶଙ୍କରାଚାର୍ଯ୍ୟ ରଚିତ ଏବଂ ଶ୍ରୀ ଚୈତନ୍ୟଙ୍କ ମୁଖ ନିଃସୃତ। କଦାଚିତ କାନନ୍ଦି ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ। ହେ ଗଣେଶ୍ୱରଙ୍କ ଅର୍ଚିତ ପଦ, ପଞ୍ଚ ସପ୍ତମୂର୍ତ୍ତି ବିରାଜମାନ କରିବେ, ଗୁଣ୍ଡିଚା ଆଡ଼କୁ ଗମନ କରିବେ, ଦକ୍ଷିଣାଭିମୁଖେ ଯାତ୍ରାକୁ ଅୟମାରମ୍ଭ କରିବେ, ଭକ୍ତଙ୍କୁ ବାଞ୍ଛା କଳ୍ପତରୁ କରିବେ, ରାସ କରିବେ, ଜନକପୁରକୁ ଯାତ୍ରା କରିବେ, ରାସ ଉତ୍ସବକୁ ଯାତ୍ରା କରିବେ, ଖୁଣ୍ଟିର ବନ୍ଧା ହେବେ, କ୍ଷୀର ଲବଣୀ ସର ଖାଇବେ ଏବଂ ସେଠି ପଣସ ପୁରୀ ଖାଇବେ, ଆମ୍ବ ସପୁରୀୟ ମୁଣ୍ଡ କରିବ। ଇଏ ସମସ୍ତ ଖଣ୍ଡ ସାରକୁ ଖଣ୍ଡ ଦୁଃଖନାଥ ଯେଉଁ ଅଖଣ୍ଡ ଖଣ୍ଡ ଦୁଃଖକୁ ଦାନ କରିବା ପାଇଁ ଭକ୍ତ ଜନସମୁଦ୍ର ଦର୍ଶନ କରୁଛନ୍ତି।